ରଜ ପାଇଁ ମୁଁ ବନଉଛି ଚାଉଳ ବିରିକି ନେଇକି ଗୋଟେ ପୋଡ଼ ପିଠା। ମୁଁ ଏବେ ଗ୍ୟାସ୍ ଲଗେଇଦେଲି। ମୁଁ ନେଇଯାଇଛି କିଛିଟା ଖଣ୍ଡ ଖଣ୍ଡ କରିକି, ଛୋଟ ଛୋଟ ପିସ୍ ପିସ୍ କରିକି ନଡ଼ିଆ, କିଛିଟା ନଡ଼ିଆ କୋରା, ବିରି ଚାଉଳ। ବନ୍ଧୁମାନେ, ବିରି ଚାଉଳ ମୁଁ ବତୁରେଇକି ବାଟି ଦେଇଛି, ମୁଁ ଆଉ ଦେଖିପାରୁନି। ଏଇଟା 1.5 ଗ୍ଲାସ ଚାଉଳ ଆଉ ଗ୍ଲାସଟେ ମୁଁ ବିରି ପକେଇଛି। ଯୋଉ ଗ୍ଲାସରେ ମୁଁ ଚାଉଳ ନେଇଥିଲି, ସେ ଗ୍ଲାସରେ ମୁଁ ବିରି ଗୋଟେ ଗ୍ଲାସ ପକେଇଛି। ପୋଡ଼ ପିଠା ପାଇଁ ମୁଁ ନେଇଯାଇଛି ଅଳ୍ପ କିସମିସ, କାଜୁ କିଛିଟା, ବାଦାମ କିଛିଟା। ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇରେ ପକେଇଦବା ଘିଅ। ଟିକେ ଘିଅ ପକେଇଦବା। ଆମେ ଏବାରେ କାଜୁ ଆଉ କିସମିସଟାକୁ ଟିକେ ଭାଜିଦେବା। ଏଥିରେ ମୁଁ ପକେଇଦେବି ବାଦାମଟା। ଟିକେ ତେଲରେ, ମାନେ ଘିଅରେ ଭାଜିଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଆମର ପିଠଉରେ ଯୋଉଟା ଆମର ବିରି ଚାଉଳ ବାଟିଥିଲେ, ପିଠଉରେ ଦେଇଦେବା। ପିଠଉରେ ଅଲରେଡ଼ି ଆମେ ପକେଇଦେଲେ। ଏବାରେ ମୁଁ ନଡ଼ିଆ ଗୁଡ଼ାକ ପକେଇଦେବି। ଏବାରେ ଲୁଣ ଦେଇଦେବା। ଗୁଜୁରାତି ଗୁଣ୍ଡ ପକେଇଦେବା। ତାପରେ ପକେଇଦେବା ଚିନି। ଚିନି ମିଠା ଯିଏ ଯେମିତି ଖାଇବ। ପକେଇ ଦେଇକି ଗୋଳିବା। ଏଇଟା ହାତରେ ଗୋଳିବା। ମୁଁ ଗୋଟେ ପ୍ରେସର ବସେଇ ଦେଇଛି। ସେଥିରେ ମୁଁ ଘିଅ କିଛିଟା ଦେଇଦେବି, 2 ଚାମଚ 3 ଚାମଚ ହବ। ଟିକେ ବୁଲେଇ ଦେବା ଚାରିପଟକୁ। ଆମର ଘିଅଟା ଦିଆ ହେଇଗଲା। ଗ୍ୟାସର ଫ୍ଲେମଟା ସ୍ଲୋ କରିଦେଲି। ଘିଅଟା ତାତିବା ଭିତରେ, ଗରମ ହେବା ଭିତରେ, ଆମର ପ୍ରେସରଟା ଗରମ ହେବା ଭିତରେ ଆମର ଏଇଟାକୁ ଆଉ ଟିକେ ଘାଣ୍ଟି ଦେବା। ଯେହେତୁ ଆମର ଚିନିଟା ପଡ଼ିଥିଲା, ଭଲ ଭାବେ ଘଣ୍ଟା ହେଇନି, ତ ଭଲ ଭାବେ ଆମେ ଘାଣ୍ଟି ଦେବା। ଏବାରେ ଆମର ହେଇଗଲା। ଆମେ ଏବାରେ ପକେଇଦେବା। ମିଶେଇକି ହାତରେ ସୁନ୍ଦର ଭାବେ। ଆମର ପକେଇବା ହେଇଗଲା। ଆଉ ଟିକିଏ ଘିଅ ମଝିରେ ପକେଇଦେବା। ଏବାରେ ଆମେ କଭର ଦେଇଦେବା। ସିଟିଟାକୁ ଲଗେଇବାନି, ସିଟିଟାକୁ ବାହାର କରିଦେଇଛି। ଏବାରେ କଭର ଦେଇକି ପ୍ରାୟ ଅଧଘଣ୍ଟେ, ପ୍ରାୟ 25ରୁ 30 ମିନିଟ୍ ଆମେ ଏଟାକୁ ବସେଇଦେବା। 25-30 ମିନିଟରୁ ଆଗରୁ ହେଇଯାଇପାରେ, 20 ମିନିଟ୍ 25 ମିନିଟ୍ ଭିତରେ। ତାପରେ ମୁଁ ବାହାର କରିକି ଦେଖେଇବି। ଆମର ପୋଡ଼ ପିଠା ଦେଖିବା।
ପୁରା ପରଫେକ୍ଟ ହେଇଯାଇଛି, ଦେଖନ୍ତୁ। ଏଟା ଛୁରୀ ସାହାଯ୍ୟରେ ଚାରିପଟୁ ଟିକେ କାଟିଦେବା। ତ ତେଲ ଲାଗିଯାଇଛି, ତ ଆମେ ଟିକେ ହାତରେ ତାକୁ ଟିକେ ସାଇଡ୍ ସାଇଡ୍ ଗୁଡ଼ାକ ଯେତେ ଦୂର ପର୍ଯ୍ୟନ୍ତ ଆମର ହାତଟା ଯିବ, ଟିକେ ତଳ ଗୁଡ଼ାକ ଟିକେ ମଧ୍ୟ ଟିକେ ଛଡ଼େଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବାହାରି ପଡ଼ିଛି, କିନ୍ତୁ ଆମର ପୋଡ଼ ପିଠା ବାହାରି ପଡ଼ିଲା, ଟିକେ ଭାଙ୍ଗିଗଲା। ଫ୍ରେଣ୍ଡସ୍, ଯଦି ଭଲ ଲାଗିଥାଏ ମୋର ପୋଡ଼ ପିଠା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟାରେ ନୂଆ ଥିଲେ। ଆମର ପିସ୍ ପିସ୍ କରିକି କାଟିଦେବା। ସାଙ୍ଗମାନେ, ମୋର ରଜ ସ୍ପେଶିଆଲ ପୋଡ଼ ପିଠା ରେଡ଼ି ହେଇଗଲା। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର କରିବେ ଆର୍ ଚ୍ୟାନେଲଟାରେ ନୂଆ ଥିଲେ ଆପଣମାନେ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା।